ସୋସିଆଲ ମିଡ଼ିଆରେ ମୋର ଗୋଟେ ଆକାଉଣ୍ଟ ଥିଲା ଜିକେଏସ୍ ପ୍ଲାନେଟ୍, ଯେଉଁଟାକି ଏବେ ବ୍ୟାନ୍ ହେଇଯାଇଛି। ମୁଁ ଆକ୍ଚୁଆଲି ମୋ କଣ୍ଟେଣ୍ଟ ହେଲା, ମୁଁ ଟିକେ ସୋସାଇଟିର ରିଆଲିଟି ଦେଖାଏ ଲୋକଙ୍କୁ, ଯେଉଁଟା ଭୁଲ ହେଉଛି, ଯେଉଁଟା ଲୋକଙ୍କ ଉପରେ ଅନ୍ୟାୟ ହେଉଛି, ଯେମିତିକି ରାସ୍ତା ଫାସ୍ତା ଭୁଲ ଭାଲ, ଟ୍ରାଫିକ୍ ଫାଫିକ୍ ବେଶୀ ଫାଇନ୍ ଏସବୁ ଜିନିଷ, ଯାହା ବି ଇଲିଗାଲ ଜିନିଷଟା ହେଉଛି, ସେଇଟା ମୁଁ ଲୋକଙ୍କୁ ରିପ୍ରେଜେଣ୍ଟ କରେ, ଯେଉଁଥିପାଇଁ କି ଗଭର୍ଣ୍ଣମେଣ୍ଟକୁ ଖରାପ ଲାଗିଲା ଆଣ୍ଡ କାହାକୁ ଖରାପ ଲାଗିଲା ମୁଁ ଜାଣିନି, ସେଥିପାଇଁ ମୋତେ ବ୍ୟାନ୍ କରିଦେଲେ ସୋସାଇଟିରେ। ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତି, ମୋ କଥାଟା ଟିକେ ବେଶୀ ଜୋରରେ ଗଭର୍ଣ୍ଣମେଣ୍ଟ ଶୁଣନ୍ତି। ସେଠି ମୋର ଯୋଉଠି ଏବେ ରିସେଣ୍ଟ ଗୋଟେ ଜାଗାରେ, ମୋ କହିବା କଥା, ଲୋକ ରାସ୍ତାରେ ମଦ ପିଇବାଟା ଠିକ୍, ଲୋକ ମଦ ଫଦ ପିଇକି ତମେ ବ୍ୟାନ୍ କରିବା ତ ସେଗୁଡ଼ା ବ୍ୟାନ୍ କରୁନ, ଲୋକ ମଦ ଫଦ ପିଇକି ଆକ୍ସିଡେଣ୍ଟ ହେବା ଠିକ୍, ରାସ୍ତାଘାଟ ଖରାପ କହିବେ, ଭାଙ୍ଗିକି ଲୋକ ମରିଯିବେ, ସେଗୁଡ଼ା ହେଉଛି। ମୁଁ ଯଦି ସେଗୁଡ଼ାକୁ ରିପ୍ରେଜେଣ୍ଟ କରିକି ଦେଖେଇଲି, ତମେ ଯଦି ଆଇଦର ସେଗୁଡ଼ା କରିଦିଅ, ନହେଲେ ବ୍ୟାନ୍ କରିଦେବା, ମତଲବ କ'ଣ? ଲାଷ୍ଟ ଭିଡ଼ିଓ ମୁଁ ପକେଇଥିଲି ଗୋଟେ ସପିଂ ମଲ୍ର, ଯୋଉଟାକି ସେଇଟା ଠିକ୍ ଠାକ୍ ଥିଲା ତାରି ଉପରେ। କିନ୍ତୁ ହଁ, ମୋ ଗୋଟେ ୟା ତା ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେମିତିକି ଆୱାର୍ଡ଼ ଶୋ ଦିଆହେଇଥିଲା। ଅବଭିୟସ୍ କଥା କି ଗୋଟେ ଆୱାର୍ଡ଼ ଶୋରେ ଅନ୍ନେସେସରି ଯେଉଁମାନଙ୍କୁ ଆୱାର୍ଡ଼ ମିଳିଛି, ଯୋଉଟାକି ସେମାନେ ପାଇବାକୁ ଯୋଗ୍ୟ ନୁହେଁ, ସେଇମାନଙ୍କୁ ମିଳିଛି ବୋଲି ମୁଁ ସେଇଟା କହିଥିଲି। ମୋତେ ଲାଗୁଛି ସେଇଥିପାଇଁ ମୋତେ ଇଏ କରିଛନ୍ତି, ନହେଲେ ଆଉ କିଛି ନୁହେଁ। ବଟ୍ ସେ ଭାରତୀୟ ନାଗରିକ ଏବେ ଫିଲ୍ ହେଉଛି ଆମେ ଭାରତୀୟ ନାଗରିକ ନୁହେଁ। ଆମେ ଭାରତୀୟ ନାଗରିକ ହେଇଥିଲେ ଏମିତି କେବେ କରିନଥାନ୍ତେ। ଭାରତୀୟ ନାଗରିକ ହେଇଥିଲେ, କାରଣ ଦେଶ ସ୍ୱାଧୀନ ହେବା ପରେ ସମସ୍ତେ ସ୍ୱାଧୀନ। ଆଣ୍ଡ ମୁଁ ସମସ୍ତଙ୍କ କଥା ରିଆଲିଟି ବେସିସ୍ରେ କୁହେ ଆଣ୍ଡ କହୁଥିବି। ଏବେ କହିନେ, ଏବେ ଗୋଟେ ଆଇଡି ତ ବ୍ୟାନ୍ ହେଲା, ଆଗକୁ ସେମିତି ବହୁତ ସାରା ଆଇଡି ଆସିବ and ବହୁତ ସାରା ଆଇଡିକୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଏଇଟା ହେଉଛି ରିଆଲିଟି। ଏଥିରେ ଚୁପ୍ ରହିବାରେ କ'ଣ ଅଛି? ସିମ୍ପଲ କଥା ହେଲା ଏଇଆ ଭାଇ, ଆଜି କହିଛି, କାଲି କହିବି, ଆହୁରି କହିବି। ଗୋଟେ ଆଇଡି ବନ୍ଦ ହେଲା, ଛଅଟା ଆଇଡି ଆସିବ, କିନ୍ତୁ ବ୍ୟାନ୍ କିନ୍ତୁ କେତେଟା ବ୍ୟାନ୍ କରିବେ ମୁଁ ବି ଦେଖିବି। ଜୀବନକୁ କଣ ଭୟ? ଏମିତି ତମେ ମରୁନ କି? ଏମିତି ଲୋକ ରାସ୍ତାରେ ମଦ ବିକି ମରୁଛନ୍ତି, ଏମିତି ମରିଦେଲେ ମରିଯିବ, ଏଥିରେ କଣ ଅଛି? ଭୟ କଣ କରିବ? ପଲ୍ୟୁସନ ଉପରେ ମୁଁ ଏଇଟା ବନେଇଥିଲି ଯେ ଗୋଟେ ଗାଡ଼ିରେ ଥିଲା, ଯୋଉଟା କି ଆମ ଗଭର୍ଣ୍ଣମେଣ୍ଟ ଗାଡ଼ି, ଯୋଉ ମାନେ ଏଭଳିଆ ଗଭର୍ଣ୍ଣମେଣ୍ଟ ଗାଡ଼ି, ତାର କିଛି ନଥିଲା, ନା ପଲ୍ୟୁସନ ଥିଲା, ନା ଇନ୍ସୁରାନ୍ସ ଥିଲା, ନା କିଛି ଥିଲା। ମୁଁ ସେଇଟା ତାଙ୍କୁ ରିଆଲିଟି ବେସିସ୍ରେ ଦେଖେଇଥିଲି, ଯୋଉଟାକି ବେଶୀ ଜୋରେ ଭାଇରାଲ ହେଇଥିଲା, ଯୋଉଟାକି ମାନେ ଗୋଟେ ସାଧାରଣ ଲୋକର ଦରମା ହେଉଛି 10,000, 15,000, ତମେ ଯଦି ଫାଇନ୍ ଦେବ 10,000, 15,000, ତାହେଲେ ସେ ଚଳିବ କେମିତି? ମୁଁ ସେଇ ବେସିସ୍ରେ ବି ଭିଡ଼ିଓ ଗୋଟେ କରିଥିଲି। ମୁଁ ଲୋକଙ୍କର ସୁବିଧା ପାଇଁ ଯେତିକି ଯେତିକି ଭିଡ଼ିଓ ବନେଇବା କଥା ମୁଁ ନର୍ମାଲି ବନାଏ, ଯୋଉଟାକି ତାଙ୍କୁ ଖରାପ ଲାଗିଗଲା, ତାଙ୍କ ଦେହରେ ବସିଗଲା, ଆଉ ନହେଲେ କିଛି ନାହିଁ, କିଛି ନାହିଁ। ସେମିତି ନେକ୍ସଟ ଆହୁରି ଭିଡ଼ିଓ ଆସିବ, ଯେମିତି ନୂଆ ନୂଆ କଣ୍ଟେଣ୍ଟ ଆସୁଥିଲା ସେମିତି ଆହୁରି ସାରା କଣ୍ଟେଣ୍ଟ ଆସିବ। ଆଉ ଖୁସି ଲାଗିଲା ଏହା କି ସମସ୍ତେ ନୂଆ ନୂଆ ଯେତେ ସବୁ ସପୋର୍ଟର୍ସ ଥିଲେ, ବହୁତ ସାରା ସପୋର୍ଟର୍ସ ମୋତେ ମତଲବ ଖୁସି ଲାଗିଲା କି ସମସ୍ତେ ସପୋର୍ଟ କଲେ। ଆଗକୁ ଆହୁରି ବି କଣ୍ଟେଣ୍ଟ ଆସିବ ଆଣ୍ଡ ଏଇ ଉପରେ ହିଁ ଆସିବ। ମୁଁ ମୋ ସପୋର୍ଟର ମାନଙ୍କୁ ଏହା କହିବି ଯେ ସମସ୍ତେ ମୁହଁ ଖୋଲିବା ଟାଇମ୍ ଆସିଗଲାଣି, ମୁହଁ ଖୋଲିକି କହିବା ଷ୍ଟାର୍ଟ କର, କୁହ। ଆଉ ନହେଲେ ଆଉ କେତେ ଦିନ ଚୁପ୍ ରହିବ ଭାଇ? ମାନେ କହିବା ଷ୍ଟାର୍ଟ କରିଦିଅ। ମୁଁ ତ ଆଗ ତ କହୁଛି ମଦ ବ୍ୟାନ୍ କରିଦିଅ। ମୁଁ ତ କହୁଛି ଆଗ ମଦ ବ୍ୟାନ୍ କରିଦେଲେ ତମେ ସିଷ୍ଟମ ଚେଞ୍ଜ ହେଇଯିବ। ତାପରେ ଆଉ ନର୍ମାଲି ଯୋଉ ସବୁ ରାସ୍ତା ଫାସ୍ତା ଯୋଉଟା ସବୁ ପ୍ରୋବ୍ଲେମ ହେଇଛି, ସେଗୁଡ଼ା ବି ଠିକ୍ କର। ଆଉ ଏ ଶଳା ସେଗୁଡ଼ା ନ କରିକି ତମେ ଏଗୁଡ଼ା ଦେଖୁଛ, ଛୋଟ ମୋଟ ଜିନିଷ। ଭୁବନେଶ୍ୱରରେ ଆଜି ଗୋଟେ ଇନସିଡେଣ୍ଟ ହେଇଛି, କାଲି ନା ପରଦିନ ଗୋଟେ ଏସି, ଆଜି ଜଣେ ଏସି ଇନ୍ସପେକ୍ଟର ମରିଗଲେ। ସେଗୁଡ଼ା ଦେଖୁନ, ଛୋଟ ମୋଟ ଜିନିଷ ଏଗୁଡ଼ା କିଏ ଦେଖେ ୟାର? ଲୋକ ସାଧାରଣ ସାଧାରଣ ଜିନିଷ ସେଗୁଡ଼ା ଦେଖଉନାହାନ୍ତି, ଛୋଟ ମୋଟ ଜିନିଷ ଏଗୁଡ଼ା କିଏ ଦେଖେ? ମୋତେ ଆଜି କୁହ, କେବେ ଲାଇଫରେ କେବେ ଶୁଣିଥିଲ କଣ୍ଟେଣ୍ଟ କ୍ରିଏଟର ମାନଙ୍କୁ ଏମିତି ବ୍ୟାନ୍ କରିବାର? କେବେ ଶୁଣିଥିଲ ତମେ? କ'ଣ ଆଗରୁ ଲୋକ କଣ୍ଟେଣ୍ଟ କରୁନଥିଲେ? ଏମିତି ତମ ଦେହରେ ପଶିଯାଉଛି କଥାବାର୍ତ୍ତା ଗୁଡ଼ା। ଯିଏ ଠିକ୍ କହୁଛି ତାକୁ ଆଇଡି ବ୍ୟାନ୍ କରିଦଉଛନ୍ତି। ଆଉ ମାନେ ସମସ୍ତଙ୍କୁ ଏବେ ମୁଁ ଦେଖିଲିଣି, ପାଖାପାଖି ବହୁତ ସାରା ପିଲାଙ୍କର ଆଇଡି ବ୍ୟାନ୍ ହେଇଛି because of reality କୁହନ୍ତି ସେମାନେ। ଏ ଭାଇ, ମୋ ଭାଇ କହିବା କଥା ହେଲା, ମୁଁ କେବେ ମୁଖ୍ୟମନ୍ତ୍ରୀକୁ ଟ୍ରୋଲ କରୁନି। ମୁଖ୍ୟମନ୍ତ୍ରୀ ଅଲୱେଜ ମୁଖ୍ୟମନ୍ତ୍ରୀ, ସେଥିରେ ମୋର କିଛି ଲେନଦେନ ନାହିଁ। ମୋର ରିଆଲିଟି ହେଲା ଯୋଉଗୁଡ଼ା କାମ ହଉନି, କାମଟା ମୁଁ ଟ୍ରୋଲ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେଖାଏ। ଆଉ ଗୋଟେ କଥା ହେଲା, ସେ ଯୋଉ ଭାଇ ଆରେଷ୍ଟ ହେଇଛନ୍ତି, ସେଇଟା ଆରେଷ୍ଟ ହେବା ଜଷ୍ଟିଫାଏ, କାରଣ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ଆଣ୍ଡ ପିଏମ୍ ସିଏମ୍କୁ ଏଆଇ ଭିଡ଼ିଓ କରିକି ତାଙ୍କୁ ବହୁତ ସାରା ଖରାପ ସ୍ଲାଙ୍ଗ, ହଁ, ସେଇଟା ଭୁଲ ଜିନିଷ। କିନ୍ତୁ ମୁଁ ତ ରିଆଲିଟି କରୁଥିଲି ନା, ସେଇଟା ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। ମୋତେ ବ୍ୟାନ୍ କରିଛନ୍ତି ଇଣ୍ଡିଆରୁ, ବଟ୍ ମୁଁ ମୋ ସୋସାଇଟିରେ ଦେଖିପାରୁଛି, ମାନେ ଯେଉଁମାନେ ସବୁ ବାହାରେ ଅଛନ୍ତି ମୋର କଲିଗ୍ସ ମାନେ, ସେମାନେ ସବୁ ଦେଖିପାରୁଛନ୍ତି ଭିଡ଼ିଓ ବାହାରୁ, କିନ୍ତୁ ଇଣ୍ଡିଆ ଲୋକ କେହି ଦେଖିପାରିବେନି। ଆଉ 100% ଡରିଗଲେ ଭାଇ, ନହେଲେ ଏତେ ବାଟ ସାହସ କେମିତି ହେଲା? ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ଲୋକଙ୍କୁ ରିଆଲିଟି ଦେଖାଉଥିଲି। ମାନେ ଗଭର୍ଣ୍ଣମେଣ୍ଟ କହିବା କଥା ଏଇଆ, ତମେ ନିଜର ରିଆଲିଟି ଦେଖେଇବ, ମାନେ ତାଙ୍କ ଭୁଲଟା ଦେଖେଇବ ତ ବ୍ୟାନ୍ ହେଇଯିବ। ଆମେ ବି ଆପଣମାନେ ବି କେତେବେଳେ ବ୍ୟାନ୍ ହେଇଯାଇପାରନ୍ତି, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଆପଣ ବି ରିଆଲିଟି ଦେଖେଇବେ ତ ବ୍ୟାନ୍ ହେଇଯିବେ। ଗଭର୍ଣ୍ଣମେଣ୍ଟ କହୁଛି ତାଙ୍କର ତମେ ହୁଅ, ତାଙ୍କ ବିଷୟରେ ଯେତେ ସତ କହିବ। ବହୁତ ବହୁତ ସାରା ଆସେ, ବଟ୍ ମୁଁ କେବେ ଏତେ ବି ଦିନ ଖରାପ ପଡ଼ିନି ମୋର ଯେ ମୁଁ କେବେ କୋଉ ମିଡ଼ିଆ, ମାନେ କୌଣସି ଗଭର୍ଣ୍ଣମେଣ୍ଟ ଇଏରେ, କୌଣସି ମିଡ଼ିଆ ହଉ ପଛେ, କୌଣସି ଜିନିଷ ହଉ ପଛେ, ମୁଁ ପଇସା ନେଇକି ମିଛ କହିଦେବି। ମୁଁ ରିଆଲିଟି ବିଷୟରେ ସତ କଥା କହେ ଆଉ କହିବି। ହଁ, ଆସିଛି, ବଟ୍ ମୁଁ ମନା କରିଛି। ମୁଁ ସେମିତି କୌଣସି ପାର୍ଟି ଏଗନେଷ୍ଟରେ ଇଏରେ ବିରୁଦ୍ଧରେ ମୁଁ କହିନାହିଁ ସେମିତି କେବେ।
ଦଳରୁ ବିଲଙ୍ଗ କରନ୍ତି କୋଉ ଦଳ?
ମୁଁ କୌଣସି ଦଳରେ ବିଲଙ୍ଗସ୍ କରେନି। ମୁଁ ନର୍ମାଲ ଆଜି ଆପଣ ଯେମାନେ ଯେମିତି ଗୋଟେ ସିଟିଜେନ୍, ଓଡ଼ିଶା ସିଟିଜେନ୍, ମୁଁ ଇଣ୍ଡିଆ ସିଟିଜେନ୍, ମୁଁ ବି ସେମିତି ଗୋଟେ ସାଧାରଣ ନାଗରିକ, ଆଉ କିଛି ନୁହେଁ।
ସାଧାରଣ ନାଗରିକ ହିସାବରେ ଆପଣ ଭିଡ଼ିଓ ବନାନ୍ତି?
ଆଜ୍ଞା, ଆଉ ବନେଇବି।